ପାରାଦୀପ ପୌର ପରିଷଦ ପକ୍ଷରୁ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଛନ୍ତି ଜଣେ ମହିଳା ଆଉ ଜଣେ କିନ୍ନର। ଏମାନେ ଡ୍ରାଇଭର ଭାବେ କାର୍ଯ୍ୟରେ ଯୋଗଦେଇ ପାରାଦୀପର ଗଳିକନ୍ଦିରେ ଅଳିଆ ଗାଡ଼ି ନେଇ ଅଳିଆ ଆବର୍ଜନା ସଂଗ୍ରହ କରିବେ, ଯାହାର ଆଜି ଶୁଭ ଉଦ୍ଘାଟନ କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ପ୍ରଥମ କରି ମହିଳା ଓ କିନ୍ନରଙ୍କୁ ଏଥିରେ ସାମିଲ କରାଯାଇଥିବା ଦେଖାଯାଇଛି।
ନମସ୍କାର, ମୁଁ କିନ୍ନର ସୃଷ୍ଟି। ପ୍ରଥମେ ତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମ୍ୟୁନିସିପାଲିଟିର ପ୍ରତ୍ୟେକ ମେମ୍ବରକୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଆମ ପାରାଦୀପ ମ୍ୟୁନିସିପାଲିଟିର ପ୍ରତ୍ୟେକ ସଦସ୍ୟଙ୍କୁ, ଯିଏ ମୋତେ ସୁଯୋଗ ଦେଲେ କି ଏଇ ଭିଓଭି ଚଲେଇବାର, ନିଜେ ସ୍ୱାବଲମ୍ବୀ ହେବା ସାଥିରେ ଆମ କିନ୍ନର ସମାଜକୁ ଗର୍ବାନ୍ୱିତ କରିବା ପାଇଁ ଗୋଟେ ସୁଯୋଗ ଦେଲେ। ନିଜେ ମେନ୍ ଷ୍ଟ୍ରିଟ୍ରେ ଆମେ ସାମିଲ ହେବୁ। ପାରାଦୀପର କିନ୍ନର ସଂଘର ପ୍ରେସିଡେଣ୍ଟ ରାଧା ସ୍ୱାଇଁ, ଯିଏକି ମୋତେ ଉପଯୁକ୍ତ ବାଛିଲେ ଏଇ କାମ ପାଇଁକା, ତ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛି। I Hope କି ଆଜି ମୋତେ ମିଳିଛି ସ୍କୋପ୍, ଭବିଷ୍ୟତରେ ଆମର ପ୍ରତ୍ୟେକ କିନ୍ନର ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମିଳିବ, ସମସ୍ତେ ସ୍ୱାବଲମ୍ବୀ ହେବାର ସୁଯୋଗ ପାଇବେ। ଆଜି ମୁଁ ମୋ ନିଜକୁ ଗର୍ବ ମନେ କରୁଛି। ସେମିତି ସମସ୍ତ ପ୍ରତ୍ୟେକ କିନ୍ନର ଯେତେ ବି ଅଛନ୍ତି, ସମସ୍ତଙ୍କୁ ସ୍କୋପ୍ ଦିଆଯାଉ। ମୁଁ ଅନୁରୋଧ କରୁଛି ମିଡ଼ିଆ ଭାଇ ବନ୍ଧୁକୁ, ସମସ୍ତଙ୍କୁ, ସରକାରଙ୍କୁ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ସ୍କୋପ୍ ଦିଆଯାଉ। ସମସ୍ତେ କିଛି ନା କିଛି କରିପାରିବେ। ସମସ୍ତଙ୍କୁ ସ୍କୋପ୍ ଦେଲେ ଆମେ ଯେମିତିକି ଲୋକଙ୍କର ଘୃଣା ଭାବ ଅଛି, ଆମେ କିଛି ବ୍ୟାଡ଼୍ କାମ କରୁଛୁ ବଗେରା ବଗେରା, ତ ଆମର କିଛି ନିଜେ ଉନ୍ନତି କରିବା ପାଇଁ ଆଜି ମୋତେ ମେନ୍ ଷ୍ଟିକ୍ରେ ସାମିଲ ହେବାକୁ ସୁଯୋଗ ମିଳିଛି। ସେମିତି ପ୍ରତ୍ୟେକ କିନ୍ନର ଭଉଣୀମାନଙ୍କୁ ମେନ୍ ଷ୍ଟିକ୍ରେ ସାମିଲ ହେବାର ସୁଯୋଗ ଦିଆଯାଉ, ଯାହାଫଳରେ କି ନିଜେ ନିଜର ଟ୍ୟାଲେଣ୍ଟଟାକୁ ସେ ଶୋ କରିପାରିବେ ଆଉ ଦୁନିଆ ଲୋକମାନଙ୍କ ଆଗରେ ଗୋଟେ ଭଲ ପରିଚୟର ଗୋଟେ ଭଲ ଇମେଜ୍ କ୍ରିଏଟ୍ କରିପାରିବେ। Thank you.
Executive officer ଆଉ ଅନ୍ୟାନ୍ୟ ଅଫିସର ମାନେ ନୂତନ ଗାଡ଼ିର ଉଦ୍ଘାଟନ କରିଛନ୍ତି। ଏଇ ଗାଡ଼ିଟି ବ୍ୟାଟେରୀ ଚାଳିତ ଗାଡ଼ି। ଏଥିରେ ପଲ୍ୟୁସନ୍ ନାହିଁ କିମ୍ବା ହର୍ନ ସାଉଣ୍ଡ ନାହିଁ। ଏ ଗାଡ଼ିରେ ମଧ୍ୟ ଫୁଏଲ୍ ପଡ଼ିବାର, ଡିଜେଲ ପେଟ୍ରୋଲ ପଡ଼ିବାର ନାହିଁ। ବ୍ୟାଟେରୀ ଜନିତ ଗାଡ଼ି। ଏଥିରେ ଚଲେଇବା ସହଜ, ଏହା ଅତି ସହଜ ଏବଂ ନାରୀମାନଙ୍କ ପାଇଁ ଏ ସର୍ବଶ୍ରେଷ୍ଠ ବୋଧେ ମୁଁ ଭାବୁଛି। ଏ ଯେଉଁ ଗାଡ଼ି ପାଇଁ ଚଲେଇବା ପାଇଁ ମୋତେ ଯେଉଁ ପ୍ରଥମ କରି ମହିଳା ଆପଏଣ୍ଟମେଣ୍ଟ ଦିଆହେଇଛି, ଏଥିପାଇଁ ମୁଁ ନିଜେ ଗର୍ବ ଅନୁଭବ କରୁଛି, ନିଜେ ଖୁସି ଅଛି ଏବଂ ମୁଁ ବି ସମଗ୍ର ନାରୀ ଜାତିକୁ ଆହ୍ୱାନ କରୁଛି, ନିଜେ ନିଜ ପାଇଁ ଏକ ଉଦାହରଣ ହୁଅ, ନିଜେ ନିଜ ପାଇଁ ଠିଆ ହେବା ପାଇଁ ଚେଷ୍ଟା କର।
Bureau report, Disaka news.